ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ମୋର ଭିଡ଼ିଓ କରିବାର ଗୋଟେ କାରଣ ହେଉଛି, PMT ପିଲାମାନଙ୍କର ମନ ଭିତରେ ବହୁତ ଗୁଡ଼ିଏ ଆଶଙ୍କା ରହିଛି। ସେମାନେ ଭାବୁଛନ୍ତି ଆମର ରେଜଲ୍ଟ କେବେ ଆସିବ ଏବଂ ବର୍ତ୍ତମାନ ଯେ ଗୋଟେ ନୋଟିଫିକେସନ୍ ମାନେ ପ୍ରତ୍ୟେକ ପିଲାଙ୍କ ମୋବାଇଲରୁ ମୋବାଇଲ, ଗ୍ରୁପକୁ ଗ୍ରୁପ୍ ଚାଲି ରହିଛି ଗୋଟେ ନୋଟିଫିକେସନ୍। ସେ ନୋଟିଫିକେସନ୍ ପୁଣି କାଲିକା ଡେଟ୍ର ଥିଲା। ତେଣୁ ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ଡାଉଟ୍ ରହିଛି, କ'ଣ 25 ତାରିଖ ହେବ ନା କେବେ ହେବ? ୟା ଡିଟେଲ୍ସ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେବେ ହେବ କି ରିଏଲ୍ ନା ଫେକ୍ ବା କେବେ ଫିଜିକାଲ୍ ହେବ, କଟଅଫ୍ କେବେ ଆସିବ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ହେଲା। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ କଥା ହେଉଛି, ମୁଁ ଆପଣଙ୍କ ଆଗରେ ଏଇ PDFଟା ରଖୁଛି। ଦେଖନ୍ତୁ, PDFଟା ଅଛି 5/4/2025 ତାରିଖରୁ ଆସିଛି, ଅର୍ଥାତ୍ କାଲି ଆସିଛି ସନ୍ଧ୍ୟା 8ଟା ସମୟରେ। ତେଣୁ ଯାହା ବି ଏଥିରେ ତାଙ୍କ ସିଗ୍ନେଚର୍ ମାରିଛନ୍ତି, ଅର୍ଥାତ୍ 20/2/2025ରେ ମାରିଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେ PDFଟା, ପିଲାମାନଙ୍କ ମଧ୍ୟରେ ବର୍ତ୍ତମାନ ଡାଉଟ୍ ରହିଛି, ଏଇଟା ଫେକ୍ ନା ରିଏଲ୍, ନାଇଁ? ତେଣୁ ମୋର ଗୋଟେ କହିବାର କଥା ହେଉଛି, ଫେକ୍ ହଉ କି ରିଏଲ୍ ହଉ, ଆପଣମାନେ ମୋତେ କୁହନ୍ତୁ, ଆପଣମାନେ ନିଜକୁ କେତେ ପ୍ରସ୍ତୁତ କରି ରଖିଛନ୍ତି? ଆପଣମାନଙ୍କ ମଧ୍ୟରେ କେତେ ନିଜକୁ ପ୍ରସ୍ତୁତି କରି ରଖିଛନ୍ତି? ଖାଲି ଆମେ ନିଜକୁ ପିଲାମାନେ ଚାହୁଁଛନ୍ତି ଫେକ୍ ନା ରିଏଲ୍, ଫେକ୍ ନା ରିଏଲ୍। ମୋତେ କୁହନ୍ତୁ, ଆପଣମାନେ ଯେତେ 7 ଗୁଣାରେ ଆସିବେ, ଆପଣ 7 ଗୁଣା ପିଲା କ୍ୱାଲିଫାଏ ହେଇପାରିବେ? ଫିଜିକାଲରେ କ୍ୱାଲିଫାଏ ହେଇଯିବେ? ଡ୍ରାଇଭିଂରେ କ୍ୱାଲିଫାଏ ହେଇଯିବେ? ଯଦି ହେଇଯିବେ, ଗୋଟେ ଗୋଟେ ଲାଇକ୍ ମାରନ୍ତୁ ନା, ହଁ ଆମେ ହେଇଯିବୁ। ମୁଁ ଦେଖିବି କେତେ ଜଣ ହେଇପାରିବେ, କେତେ ଜଣ ନ ହେଇପାରିବେ। ତେଣୁ ବର୍ତ୍ତମାନ କହିବାର କଥା ହେଉଛି, ଏଇଟା ରିଏଲ୍ ହଉ କି ଫେକ୍ ହଉ, ରିଏଲ୍ ହେଲେ ବି ଭଲ, ଯେଉଁ ପିଲାମାନେ କହୁଛନ୍ତି ହଁ, ତାଙ୍କ ପାଇଁ ବି ଭଲ। ଯେଉଁ ପିଲାମାନେ କହୁଛନ୍ତି ନା, ଆମେ କ୍ୱାଲିଫାଇ କରିପାରିବା, ତାଙ୍କ ପାଇଁ ବି ଭଲ। କାହିଁକି? ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। କାହିଁକି ନା ଯେତେବେଳେ ନା ରିଏଲ୍ ହେଇଥିବ, 25 ତାରିଖରେ ହେବାର ଅଛି, 25 ତାରିଖରେ, ମେ 25ରେ ହେବ କହୁଛନ୍ତି ନା, 25 ତାରିଖରେ ହେଲେ ବି ଯେଉଁ ପିଲାମାନଙ୍କର ଫିଜିକାଲ୍ କ୍ୱାଲିଫାଏ ହେଇପାରିବେ, ତାଙ୍କ ପାଇଁ ଭଲ। ଯଦି ବି ଏଇଟା ଫେକ୍ ହୁଏ, ଏଇଟା ଡବଲ୍ ବେନିଫିଟ୍, ଡବଲ୍ ବେନିଫିଟ୍। ଯଦି ଫେକ୍ ହୁଏ, ଡବଲ୍ ବେନିଫିଟ୍। ଯଦି ଫେକ୍ ନ ହୁଏ, ରିଏଲ୍ ହୁଏ, ସିଏ ବି ବେନିଫିଟ୍। କେମିତି ନା ଯେହେତୁ ଯେତେବେଳେ ବର୍ଷା ହୁଏ ନା, ଆଗେ ଆକାଶରେ କ'ଣ ହୁଏ ନା ବାଦଲ ଘୋଟି ଆସେ, ତାପରେ ବର୍ଷାଟା ହୁଏ। ତେଣୁ ଯାହା ଜଣାପଡ଼ୁଛି, ଏଇଟା ଫେକ୍ ହେଲେ ବି ତୁମମାନଙ୍କ ପାଇଁ ଭଲ ସୁଯୋଗ। ଆଗକୁ ସୁନିଶ୍ଚିତ ଏଇ ମେ ମାସରେ ଆପଣମାନଙ୍କର ସର୍ଟଲିଷ୍ଟ ଆସିବ। କହିକି ଦେଉଛି, ଦେଖନ୍ତୁ, ଏଇ ମାସରେ ହିଁ ସର୍ଟଲିଷ୍ଟ ଆସିବ। ଆଉ ଯଦି ରିଏଲ୍ ବି ହୁଏ, ତେବେ 25 ତାରିଖରେ ହେବ ଏଇ ମାସରେ। ତେଣୁ ନିଜକୁ ତୁମେ ଏଠି ମାନେ ଏଠି ଇଏ କରନି, ଏଠି ଫେକ୍ ନା ରିଏଲ୍ ତୁମକୁ ନିଜକୁ ଡିସିସନ୍ ନେବାର ନାହିଁ। ତୁମ ଫୋକସ୍ କର, ତୁମେ କେତେ ଯେଉଁ କ୍ୱାଲିଫାଇ କରିପାରିବ, ତୁମେ ଫିଜିକାଲି କେତେ କ୍ୱାଲିଫାଇ କରିପାରିବ, ତୁମେ ଡ୍ରାଇଭିଂରେ କେତେ କ୍ୱାଲିଫାଇ କରିପାରିବ, ସେଇଟା ହିଁ ଉପରେ ଫୋକସ୍ କର। ସବୁବେଳେ ଗୋଟେ ଗ୍ରୁପ୍, ପ୍ରତ୍ୟେକ ଗ୍ରୁପ୍ରେ ବା ପିଲାମାନଙ୍କର ମେସେଜ୍ ଆସୁଛି, ସାର୍ ଏଇଟା ଫେକ୍ ନା ରିଏଲ୍, ଫେକ୍ ନା ରିଏଲ୍, ଫେକ୍ ନା ରିଏଲ୍। ଆଗେ ମୋତେ କୁହ ନା, ତୁମେ କେତେ ଜୋର ଯୁକ୍ତିଯୁକ୍ତ ଅଛ, ତୁମେ କେତେ ଜୋର କ୍ୱାଲିଫାଇ କରିପାରିବ? ସବୁ ପିଲା କ୍ୱାଲିଫାଇ କରିବ? 7 ଗୁଣା ନେବ, ଅର୍ଥାତ୍ 400 ସାମଥିଙ୍ଗ ବାହାରିଥିଲା, 7 ଗୁଣା ହେଲେ କେତେ? 7 ଚଉ 28, 3000 ପାଖାପାଖି ଆସିବ। 3000 ପିଲା କ୍ୱାଲିଫାଇ ହେଇଯିବ? ମୋତେ କୁହ, 3000 ପିଲା କ୍ୱାଲିଫାଇ ହେଇପାରିବ? ଯଦି ନ ହୁଏ, ଯଦି ହେଇପାରିବନି, ତୁମେ କାହିଁକି ଏତେ ୟା ଭିତରେ ମାନେ ମଡ଼ିଫାଇ କରୁଛ, ଫେକ୍ ନା ରିଏଲ୍, ଫେକ୍ ନା ରିଏଲ୍? ତେଣୁ ନିଜକୁ ପ୍ରସ୍ତୁତି କରି ରଖ। ରିଏଲ୍ ହେଲେ ବି ଭଲ, ଫେକ୍ ହେଲେ ବି ଆହୁରି ଭଲ। ଫେକ୍ ହେଲେ ଆପଣଙ୍କୁ ଆହୁରି ସୁଯୋଗ ମିଳିଲା ଆଗକୁ ପ୍ରସ୍ତୁତ କରିବା ପାଇଁ ହେଲେ। ଯଦି ରିଏଲ୍ ହେଲା, ତେଣୁ ଯଥାଶୀଘ୍ର ପ୍ରସ୍ତୁତି କର। କୌଣସି ଏକାଡେମୀରେ ନିଯୁକ୍ତି ହେବ ବା କୌଣସି ଇନଷ୍ଟିଚ୍ୟୁଟ୍ରେ ନିଯୁକ୍ତି ହେଇଯାଅ, ସେଠି ନିଜକୁ ଡ୍ରାଇଭିଂରେ, ଫିଜିକାଲରେ ତୁମେ ନିଜକୁ ପ୍ରାକ୍ଟିସ୍ କର, ତାପରେ ତୁମେ କ୍ୱାଲିଫାଇ କରିବ। ନୁହେଁ ବାରମ୍ବାର ଫେକ୍ ନା ନ୍ୟୁଜ୍, ଫେକ୍ ନା ରିଏଲ୍, ଫେକ୍ ନା ରିଏଲ୍, ତାହାରି ଭିତରେ ତୁମେ ଘାଣ୍ଟୁଛ। ତେଣୁ ଏହା ଥିଲା ଅପଡ଼େଟ୍। ଯାହା ଜଣାପଡ଼ୁଛି, ଏଇ ମେ ମାସରେ ଆପଣମାନଙ୍କ ସର୍ଟ ଲିଷ୍ଟ ଆସିବ। ତେଣୁ ନିଜକୁ ଆଗେ ପ୍ରସ୍ତୁତି କରି ରଖ, ହେଲା। ଏହା ଥିଲା ଅପଡ଼େଟ୍। ଯେବେ ଆସିଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଦେବି। Thank you watch my video. Jay Jagannath.